ଦେଖ ପିଲେ, ଏଇଠି ପାଇ ଚାର୍ଟ। ଏ ପାଇ ଚାର୍ଟଟାକୁ କ'ଣ କହନ୍ତି ନା, ତୁମର ପାଇ ଚାର୍ଟ, ଡାଇଗ୍ରାମ ଏଗୁଡ଼ିକୁ ଇନଫର୍ମେସନ୍ ଟ୍ରାନ୍ସଫର କହନ୍ତି। କ'ଣ କହନ୍ତି? Information transfer. Okay, information transfer ବୋଲି କହନ୍ତି। ଓକେ, ତ ଇନଫର୍ମେସନ୍ ଟ୍ରାନ୍ସଫର ମାନେ ତୁମର ଯେଉଁ ଇନଫର୍ମେସନ୍ ଏଇଠି ଦେଇଥିବ ନାଇଁ, ଏଇଟା ଗୋଟେ ପାଇ ଚାର୍ଟଟା, ଇନଫର୍ମେସନ୍ ଯାହା ଦେଇଥିବ ସେ ଇନଫର୍ମେସନ୍କୁ କ'ଣ କରିବ? ଟ୍ରାନ୍ସଫର କରିକିରି ଗୋଟେ ପାରାଗ୍ରାଫ ତୁମକୁ ଲେଖିବାକୁ ପଡ଼ିବ। ସେ ପାରାଗ୍ରାଫ କେମିତି ଲେଖିବ ତୁମକୁ ଶିଖେଇଦେବି। ତେଣୁ ଏଇଠି ଇନଫର୍ମେସନ୍ ଟ୍ରାନ୍ସଫରରେ କ୍ୱେଶ୍ଚନ୍ କେମିତି ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଥିବ ଏମିତିଆ, ଦ ଫଲୋଇଂ ପାଇ ଚାର୍ଟ। ଫଲୋଇଂ ମାନେ କ'ଣ? ଫଲୋଇଂ ମାନେ ଏଇ ଯେଉଁ ଦିଆଯାଇଥିବା ପାଇ ଚାର୍ଟ। ଦିଆଯାଇଥିବା ପାଇ ଚାର୍ଟ ସୋଜ୍, କ'ଣ ସୋଜ୍ କରୁଛି? Material and labour requirement in percentage, ନାଇଁ କି? Material and labour requirement cost ହେବ ଏଇଟା। ପିଲାମାନେ ଦେଖ, ଏଇଟା କଷ୍ଟ ହେବ। କାହିଁକିନା କଷ୍ଟ ମାନେ କ'ଣ? ମାନେ ଏତିକି ପଇସା ଲାଗିବ, ଠିକ୍ ଅଛି? ମେଟେରିଆଲ ଆଉ labour requirement cost in percentage, ପରସେଣ୍ଟେଜରେ ଅଛି, ହେଲା, 15%, 20% ଏମିତି ଅଛି ନା। Write a paragraph in about 70 words, 70 word ଭିତରେ, interpreting the information given in the chart. ଚାର୍ଟରେ ଯେଉଁ ଇନଫର୍ମେସନ୍ ଦେଇଛି ତାକୁ ବୁଝେଇକିରି ତୁମକୁ ଲେଖିବାକୁ ପଡ଼ିବ। କ'ଣ ନା 70 ୱାର୍ଡ଼ ଭିତରେ। 70 ୱାର୍ଡ଼ ସେମିତି ଗଣିବା ଦରକାର ନାହିଁ, ତୁମେ ସାତ ଆଠଟି ସେଣ୍ଟେନ୍ସ ଲେଖିଲେ 70 ୱାର୍ଡ଼ ହେଇଯିବ, ଠିକ୍ ଅଛି? ତ କେମିତି ଲେଖିବା ଦେଖ ପିଲାମାନେ। ଏଇଠି ଦେଖୁଛ କ'ଣ ନା ଗୋଟେ ଘର ତିଆରି କରିବା ପାଇଁ ଲେଖା ହେଇଛି, ନ୍ୟୁ ହାଉସ୍ ତିଆରି କରିବା ପାଇଁ ଏତିକି ରିକ୍ୱାରମେଣ୍ଟ କଷ୍ଟ ଦରକାର। ଯେମିତିକି ବ୍ରିକ୍, ଓକେ, ବ୍ରିକ୍ସରେ ମାନେ ଇଟାରେ 15% କଷ୍ଟ, ମାନେ ବ୍ରିକ୍ସ ନାଇଁ, ବ୍ରିକ୍ସର କଷ୍ଟ ହେଉଛି 15% କଷ୍ଟ ଦରକାର। ବ୍ରିକ୍ସ ଲାଗିବ ଯେଉଁ ନାଇଁ, ଘରଟା ତିଆରି ହେବା ପାଇଁ ଯେତିକି ବ୍ରିକ୍ସ ଲାଗିବ, 15% କଷ୍ଟ ନାଇଁ ବ୍ରିକ୍ସରେ ଯିବ। ତାପରେ 20% କଷ୍ଟ କେତେ? କଷ୍ଟ ମାନେ କ'ଣ? ପଇସା। କଷ୍ଟ ଲେବର ଚାର୍ଜରେ ଯିବ। ତାପରେ ରଡ଼୍ ଆଉ ସିମେଣ୍ଟରେ 25% ଯିବ, ନାଇଁ କି? ଦେଖିପାରୁଛ? ସାନିଟାରୀ ଫିଟିଂ, ସାନିଟାରୀ ମାନେ ପାଣି, ଏଇ ଯେଉଁ ନଳକୂପ ସବୁଗୁଡ଼ାକ 7% ଯିବ। ଇଲେକ୍ଟ୍ରିଫିକେସନ୍, ଇଲେକ୍ଟ୍ରିକ୍ ଯଦି ମାନେ ସେ ଘରେ ଇଲେକ୍ଟ୍ରିଫିକେସନ୍ ହେବ, ମାନେ ଲାଇଟ୍ ଏଗୁଡ଼ିକ ସବୁ, ଇଲେକ୍ଟ୍ରିଫିକେସନ୍ରେ 8%। ତାପରେ ଟାଇଲ୍ସ କଲରିଂ 17%, କଲରିଂ ହେବ ଆଉ ଟାଇଲ୍ସ ଲଗାଯିବ 17%, ମାନେ ପଇସା ଖର୍ଚ୍ଚ। ଆଉ ସ୍ୟାଣ୍ଡ ବା ବାଲି 8%, ନାଇଁ କି? ଏତିକି ଟୋଟାଲରେ ତୁମର ଘର ଗୋଟେ ତିଆରି ହେଇଯିବ। ତେଣୁ ତୁମେ କ'ଣ ଲେଖିବ? କ'ଣ ଲେଖିବ? ପ୍ରଥମତଃ ତୁମକୁ ଦେଖ, ତୁମକୁ କହିଥିଲି ଯେ ପ୍ରଥମ ସେଣ୍ଟେନ୍ସଟା ତୁମର ଏଇ ପ୍ରଶ୍ନ ଭିତରେ ଅଛି, ନାଇଁ? ଫଲୋଇଂ ପାଇ ଚାର୍ଟ, ଆଉ ଫଲୋଇଂ ଲେଖିବନି, ଦ ଗିଭେନ୍ ପାଇ ଚାର୍ଟ ବୋଲି ଲେଖିବ। The given pie chart shows material and labour requirement cost, ଠିକ୍ ଅଛି, in percentage for construction of a new house. ସେଇଟାକୁ ଆଗେ ଲେଖିଦେବ, ସେଇ ସେଣ୍ଟେନ୍ସଟା ଆଗେ ଲେଖିଦେବ। ଏଇ କ୍ୱେଶ୍ଚନ୍ ପେପରରେ ହିଁ ତୁମର ସେଣ୍ଟେନ୍ସଟା ଦେଇଛି, ସେଇଟାକୁ ଲେଖିଦେବ। ଦେଖ କ'ଣ ଲେଖିବ ନା ଦ ଗିଭେନ୍ ପାଇ ଚାର୍ଟ ଦେଖାଯାଉଛି, ହଁ, the given, okay, given pie chart, ଠିକ୍ ଅଛି, ପାଇ ଚାର୍ଟ ସୋଜ୍, ହଁ, given pie chart shows material କ'ଣ? Material and labour cost, labour requirement, REQ, requirements, make requirement cost, okay, ଯେମିତି ଲେଖା ହେଇଛି in percentage, ଠିକ୍ ଅଛି, for construction of a new house, okay, for construction of a new house ଲେଖିଦେଲ, ହଁ ନାଇଁ? ତ ଏଇଟା ହେଉଛି ଏଇଠି ଅଛି, ନାଇଁ କି? ଏଇଠି ଅଛି ଏଇ ସେଣ୍ଟେନ୍ସଟା, ପ୍ରଥମ ସେଣ୍ଟେନ୍ସଟା ତୁମର କ୍ୱେଶ୍ଚନ୍ ପେପରରେ ଲୁଚିକି ଅଛି କ୍ୱେଶ୍ଚନ୍ ପେପରରେ। ତାପରେ କ'ଣ ଲେଖିବ, ନାଇଁ କି? ତାପରେ ଯେଉଁ ଡାଟା ଦିଆଯାଇଛି ସେ ଡାଟାକୁ କମ୍ପେୟାର କରିକିରି ସବୁଠୁ କମ୍ ଖର୍ଚ୍ଚ କେଉଁଠି ହେଉଛି ରେ? ସବୁଠୁ କମ୍ ଖର୍ଚ୍ଚ ହେଉଛି ସାନିଟାରୀ ଫିଟିଙ୍ଗସରେ 7%।
ତାପରେ ଇଲେକ୍ଟ୍ରିଫିକେସନ୍ 8%, ସ୍ୟାଣ୍ଡରେ 8% ଅଛି, ନାଇଁ କି? ତୁମେ ଲେଖିଦେଇପାରିବ as per the data given। କ'ଣ ଲେଖିଦେଇପାରିବ? ଗୋଟେ ପାରାଗ୍ରାଫ ସାରିବ, ଠିକ୍ ଅଛି? ତ କ'ଣ ଲେଖିବ ନା as per the data given, as per the data given, comma, the cost of sanitary fittings is lowest, ନାଇଁ କି? ସବୁଠୁ କମ୍। The cost of sanitary fittings, the cost of sanitary fittings କ'ଣ is lowest, ନାଇଁ କି? ସବୁଠାରୁ କମ୍ ପଡ଼ୁଛି, ହଁ ନାଇଁ କି? That is ମାନେ IE, okay. That is କ'ଣ ନା that is so lowest, that is କ'ଣ ନା 7%। କେତେ? IE, I dot E dot ମାନେ କ'ଣ? That is, okay. ତ 7%, ତାପରେ 7% followed by, followed by ମାନେ କ'ଣ? ଏହା ପରେ ପରେ, followed by 7%, okay. Followed by ମାନେ ଏହା ପରେ ପରେ ଆଉ କ'ଣ ନା followed by କାହାର? ଇଲେକ୍ଟ୍ରିଫିକେସନ୍। ଇଲେକ୍ଟ୍ରିଫିକେସନ୍ କେତେ ପରସେଣ୍ଟ? ଇଲେକ୍ଟ୍ରିଫିକେସନ୍ 8%, 8%, comma, sand ମାନେ ବାଲିରେ କେତେ ଲାଗୁଛି? 8% ଲାଗୁଛି ବାଲିରେ, 8%। ତାପରେ ଟାଇଲ୍ସ ଆଣ୍ଡ କଲରିଂ, ଲୋଏଷ୍ଟ ପରେ ଉପରକୁ ଉପରକୁ ଯିବ, ହେଲା। Tiles and colouring 17%, tiles and colouring 70%। ଆଉ labour charges 20%। Tiles and colouring କେତେ? 17%। ତା ମାନେ ବ୍ରିକ୍ସ ତ ଲେଖା ହେଇନି। ବ୍ରିକ୍ସ ଲେଖିଦିଅ। ଟାଇଲ୍ସ କଲର 17%, ବ୍ରିକ୍ସ ଲେଖିଦିଅ। ବ୍ରିକ୍ସ କେତେ? ବ୍ରିକ୍ସ କେତେ? 15%। ତାପରେ ଲେବର ଚାର୍ଜେସ୍, ନାଇଁ କି? ଲେବର ଚାର୍ଜେସ୍ କେତେ କିରେ? 20% and rod cement 25%। ଠିକ୍ ଅଛି, 25%। ତେଣୁ ସବୁଠାରୁ ହାଇଏଷ୍ଟ କଷ୍ଟ କେଉଁଟା? ହଁ, ହାଇଏଷ୍ଟ କଷ୍ଟ ତୁମେ ଲେଖିଦେଇପାରିବ ଡାଟା ଅନୁସାରେ କ'ଣ ନା କଷ୍ଟ ଅଫ୍, ଏଠି ଫୁଲ୍ ଷ୍ଟପ୍ ଦେଇକି ଲେଖିବ, the cost of କ'ଣ? Cement and rod, rod and cement, the cost of rod and cement is very high, ନାଇଁ କି? Cost of rod and cement is very high ଲେଖିଦେଇପାରିବ, ନାଇଁ କି? ତ 25% ଆସୁଛି ନା? ହଁ, ତାପରେ ଆଉ କ'ଣ ଲେଖିବ? ଲେବର କଷ୍ଟ, ଲେବର କଷ୍ଟ ବି ବହୁତ ହାଇ ନା? ତ next to it the labour charges is also very high, ନାଇଁ କି? ଲେବର ଚାର୍ଜେସ୍ ଭେରି, ଗୋଟେ ଘର ତିଆରି କରିବା ପାଇଁ ଲେବର ଚାର୍ଜଟା ମଧ୍ୟ ଭେରି କ'ଣ ବହୁତ ଅଧିକ, ନାଇଁ କି? ଆମେ ତାହେଲେ କ'ଣ ଲେଖିଲେ ନା given pie chart shows material and labour requirements cost in percentage for construction of a new house. As per the data given ଲେଖିଦେଲେ, ଡାଟା ଯେଟା ଗିଭେନ୍, ଯାହା ଦିଆହେଇଛି, the cost of sanitary fittings is lowest, that is 7%, followed by, ମାନେ ତାକୁ ଫଲୋ କରୁଛି କିଏ? ଇଲେକ୍ଟ୍ରିଫିକେସନ୍ 8%, ନାଇଁ କି? 8% ଏଇଟା। ତାପରେ sand 80%, tiles and colouring 17%, bricks 15%, labour charges 20% and rod cement 25%. The cost of rod and cement is very high and next to it the labor charges is also very high, ନାଇଁ କି? ଏତିକି ତ ଲେଖିବା ଦରକାର, ଆଉ କ'ଣ? ଏତିକିରେ ତୁମର ହେଇଯିବ, 70 ୱାର୍ଡ଼ସ୍ ହେଇଯିବ। ତେଣୁ ତୁମେ ଯାହା ଦେଖୁଛ ତାହା ଲେଖିବ, ଯାହା ଦେଖୁଛ, ଯାହା ଜିନିଷ ଦେଖୁଛ ତାକୁ ଲେଖିବ। ଏତିକି ଖାଲି ଲେଖିବାର ଅଛି, ଆଉ କିଛି ନାହିଁ। ଆଉ ପ୍ରଥମ ସେଣ୍ଟେନ୍ସଟା ତ ଏଇଠି ଦେଇଦେଇଛି, the given pie chart, following pie chart ଲେଖିବନି। The given pie chart shows materials and labour requirement cost in percentage for construction of a new house. ବୁଝିହେଲା? ସମସ୍ତେ ବୁଝିପାରିଥିବ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।